ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଚାନ୍ଦବାଲିର ଏହି ଦୁଃଖଦ ଘଟଣା ସମଗ୍ର ଅଞ୍ଚଳକୁ ମର୍ମାହତ କରିଛି। ପୃଥିବୀ କରୋନା ମହାମାରୀରେ ଲଢୁଥିବା ବେଳେ ଏହି ପରିବାରକୁ ଆଣିଦେଇଛି ଏକା ସମୟରେ ଦୁଇ ଦୁଇଟି ଦୁଃଖର ପରିସ୍ଥିତି। ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ କରି ଚାହୁଁ ଚାହୁଁ 10 ବଖରା ଘର ପୋଡ଼ିଯାଇ ପାଉଁଶ ହୋଇଯିବା ପରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି ଗୁରୁବାର ଚାନ୍ଦବାଲି ବ୍ଲକର କୃଷ୍ଣନଗରରେ। ଘଟଣାରୁ ପ୍ରକାଶ ଯେ ଚାନ୍ଦବାଲି ସିନେମା ବଜାର ନିକଟରେ ଗ୍ୟାସ୍ ଲିକ୍ ହୋଇ ଭୟାବହ ଅଗ୍ନିକାଣ୍ଡରେ 8ଟି ପରିବାରର 10 ବଖରା ଘର ନିମିଷକ ମଧ୍ୟରେ ପୋଡ଼ି ପାଉଁଶ ହୋଇଯାଇଛି। ଗୀତାରାଣୀ ନାମକ ଜଣେ ମହିଳା ମଧ୍ୟାହ୍ନରେ ଗ୍ୟାସ୍ରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗି ଚାହୁଁ ଚାହୁଁ ପାଖର 8ଟି ପରିବାରକୁ ନିଆଁ ମାଡ଼ି ଯାଇଥିଲା ଓ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ବିପନ୍ନମାନେ ଏବେ ଖୋଲା ଆକାଶ ତଳେ ରହିଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହେଉଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।